ଆଚ୍ଛା, ମୁଁ ପ୍ରଥମ ବିଶ୍ୱଯୁଦ୍ଧର ପାର୍ଟ 3ରେ ମୁଁ କିଛି ସ୍ପେସିଆଲ ନୋଟ୍ ଡିସ୍କସନ୍ କରିବି, ଯାହାକି ଏକ୍ଜାମରେ ମଷ୍ଟ ଏଇଥିରୁ କ୍ୱେଶ୍ଚିନ୍ ଆସିବ। ସେଥିପାଇଁ ହିଁ ୟାକୁ କଲେକ୍ସନ୍ କରିକି ପଢ଼ଉଛି, ହେଲା। First World War. First World War ଆମର କେବେ ଷ୍ଟାର୍ଟ ହେଇଥିଲା ନା 1914 ମସିହା ଜୁଲାଇ 28 ତାରିଖରେ ହେଇଥିଲା। ଆଉ ଶେଷ କେବେ ହେଇଥିଲା ନା ନଭେମ୍ବର 11, 1918 ମସିହାରେ ହେଇଥିଲା। ତ ୟାକୁ ଆମେ ପ୍ରଥମ ବିଶ୍ୱଯୁଦ୍ଧ ବୋଲି କାହିଁକି କହୁଛେ କହୁଥିଲେ ନା, ଏଥିରେ ଆମେ ଯେହେତୁ ଅଲଗା ଯୁଦ୍ଧମାନଙ୍କର ହଉ, କାର୍ଗିଲ ଯୁଦ୍ଧ ହଉ ଆମର ହେଇଥିଲା ଦେଖିବ, ତ ଯେଉଁ ବି ଯୁଦ୍ଧ ହଉ ସେଥିରେ ଆମର କ'ଣ ସୋଲଜର ମାନେ ହିଁ ଆକାଶ ବାହିନୀ ହଉ କିମ୍ବା ଆମର ନୌବାହିନୀ ହଉ କିମ୍ବା ଆମର ଏମାନେ ସମସ୍ତେ ଯୁଦ୍ଧ କରନ୍ତି। ବଟ୍ ପ୍ରଥମ ବିଶ୍ୱଯୁଦ୍ଧରେ ଆମର ଜନସାଧାରଣ ବି, ଏଟା ଗୋଟେ ଏମିତି ମାନେ ଗୋଟେ ଯୁଦ୍ଧ ହେଇଥିଲା, ସେଥିରେ ମାନେ ଜନସାଧାରଣ ବି ପାର୍ଟିସିପେଟ୍ କରିଥିଲେ ସେ ଯୁଦ୍ଧରେ। ସେ ଯୁଦ୍ଧ ସେଥିପାଇଁ ହିଁ ୟାକୁ ପ୍ରଥମ ବିଶ୍ୱଯୁଦ୍ଧ ବୋଲି କୁହାଯାଇଥିଲା, ହେଲା। ତ ଫାଷ୍ଟ ଦେଖ କ'ଣ ଦେଇଛି ନା ଫାଷ୍ଟ ଡିପ୍ଲୋମେସି, ଅର୍ଥାତ୍ କୂଟନୀତି ଫାଷ୍ଟ କ'ଣ ହେଇଛି ନା ମୁଁ କହିଥିଲି କି ଦେଖ ପାର୍ଟ 1ରେ, ତ ଯେତେବେଳେ ଯେଉଁ ଅଟୋ ଭନ୍ ବିସ୍ମାର୍କ ସେ କ'ଣ କରିଛନ୍ତି ନା ଯେତେବେଳେ ସେ ଗୋଟେ କୂଟନୀତି ବ୍ୟବସ୍ଥା କରିଥିଲେ, ହେଲା। ସିଏ ହିଁ ଷ୍ଟାର୍ଟ କରିଥିଲେ। ସେ ଜର୍ମାନୀର ଲୋକ ନା, ଜର୍ମାନୀ ହିଁ କହୁଥିଲା କି ତା ପାଖରେ ଯେହେତୁ ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି ଥିଲା, ରାପିଡ଼ଲି ଇଣ୍ଡଷ୍ଟ୍ରି ମାନେ ଗ୍ରୋଥ୍ କରୁଥିଲା, ତ ସେଥିପାଇଁ ତାଙ୍କର ସେ ଗୋଟେ ସବୁ ଦେଶମାନଙ୍କଠୁ ସେ ଗୋଟେ ଶକ୍ତିଶାଳୀ ଭାବରେ ଘୋଷଣା କରିବା ପାଇଁ, ନିଜକୁ ଭାବିବା ପାଇଁ ସେ ଚାହୁଁଥିଲା। ତ ସେ ଅନ୍ୟ ଦେଶମାନଙ୍କୁ ତା ଅଣ୍ଡରରେ ରଖିବା ପାଇଁ ଚାହୁଁଥିଲା, ହେଲା। ତ ଫାଷ୍ଟ ଡିପ୍ଲୋମେସି ଷ୍ଟାର୍ଟ କିଏ କରିଥିଲେ ନା ଅଟୋ ଭନ୍ ବିସ୍ମାର୍କ, ହେଲା। ତ ଅଟୋ ଭନ୍ ବିସ୍ମାର୍କ କରିଥିଲେ। ତାପରେ ଦେଖିବା ଆମର 1870ରେ ଥିଲା Sedan War between France and Germany. ଏଥିରେ ଆମର 1870 ସିଦାନ ଯୁଦ୍ଧ କେବେ ହୋଇଥିଲା ନା 1870 ମସିହାରେ ହୋଇଥିଲା। ସେଥିରେ କ'ଣ ହେଇଛି ନା ଫ୍ରାନ୍ସ ଏଥିରେ ଡିଫିଟେଡ଼ ହେଇଥିଲା। ତ ସେଥିପାଇଁ ତାର ଯେଉଁ ଆଲସେସ୍ ଆଉ ଲୋରେନ୍ ଦୁଇଟା ଫ୍ରାନ୍ସର ଅଞ୍ଚଳ ସେ ଜର୍ମାନୀକୁ ହସ୍ତାନ୍ତର କରିବାକୁ ଦେଇଥିଲା, ହେଲା। ତ ସେଥିରେ ଗୋଟେ ଟ୍ରିଟି ହେଇଥିଲା। ସେ ଟ୍ରିଟିର ନାଁକୁ ମନେ ରଖିବେ। 1870 ମସିହାରେ କାହା କାହା ମଧ୍ୟରେ ଯୁଦ୍ଧ ହେଇଥିଲା ସିଦାନ ଯୁଦ୍ଧଟା ନା ଫ୍ରାନ୍ସ ଆଉ ଜର୍ମାନୀ ମଧ୍ୟରେ ହୋଇଥିଲା। ଏଥିରେ ଜର୍ମାନୀ ହାରିଥିଲା, ସରି, ଫ୍ରାନ୍ସ ହାରିଥିଲା ଆଉ ଜର୍ମାନୀ ଜିତିଥିଲା। ଏଥିରେ ଟ୍ରିଟି କ'ଣ ହେଇଥିଲା ନା ଟ୍ରିଟି ହେଉଛି ଟ୍ରିଟି ଅଫ୍ ଫ୍ରାଙ୍କଫର୍ଟ। କ'ଣ ହେଇଥିଲା ନା ଟ୍ରିଟି ଅଫ୍ ଫ୍ରାଙ୍କଫର୍ଟ ହେଇଥିଲା। ଆଉ ତାର ଦୁଇଟା ଅଞ୍ଚଳର ଟ୍ରିଟି ଅଫ୍ ଫ୍ରାଙ୍କଫର୍ଟଟା ପୁଣି କେବେ ହେଇଥିଲା ନା 1871 ମସିହା ମେ 10 ତାରିଖରେ ହେଇଥିଲା। ମନେ ରଖିବେ, ଯେଉଁ ଆମର ଫ୍ରାନ୍ସ ଆଉ ଜର୍ମାନୀ ମଧ୍ୟରେ ଯେଉଁ ସିଦାନ ଯୁଦ୍ଧ ହେଇଥିଲା, ସେଥିରେ ଯେଉଁ ଟ୍ରିଟି ହେଇଥିଲା, ସେ ଟ୍ରିଟିର ନାଁ ହେଉଛି ଫ୍ରାଙ୍କଫର୍ଟ। ତ ଫ୍ରାଙ୍କଫର୍ଟ, ଟ୍ରିଟି ଅଫ୍ ଫ୍ରାଙ୍କଫର୍ଟ କେବେ ହୋଇଥିଲା ନା 1871 ମସିହା। 1870ରେ ଆମର ସିଦାନ ଯୁଦ୍ଧ ହୋଇଥିଲା, ତାର ଠିକ୍ ୱାନ୍ ଇୟର୍ରେ 1871 ମସିହା ମେ 10 ତାରିଖରେ ହିଁ ଆମର ଟ୍ରିଟି ହେଲା, ହେଲା। ଆଉ କ'ଣ ଟ୍ରିଟି ହେଲା ନା ଆଲସେସ୍ ଆଉ ଲୋରେନ୍, ଫ୍ରାନ୍ସର ଆଲସେସ୍ ଆଉ ଲୋରେନ୍ ଅଞ୍ଚଳ କାହାକୁ ଦେବ ନା ଜର୍ମାନୀକୁ ଦେବ। ଆଉ 1871 ମସିହା ଜାନୁଆରୀ 18 ତାରିଖରେ କ'ଣ ହେଇଥିଲା ନା ପ୍ରୁସିଆର ରାଜା ୱିଲିୟମ ପ୍ରଥମ ୱିଲିୟମ ବା ୱିଲିୟମ ୱାନ୍ ଜର୍ମାନୀର ଏମ୍ପରର ହେଇଥିଲେ, ହେଲା। ଆମର ମେ 10 ତାରିଖରେ ଏଇ ଯେତେବେଳେ ଆମର ସନ୍ଧି ହେଇଥିଲା, ତ ତାପରେ ଆମର ସେଇ 1871 ମସିହା ଜାନୁଆରୀ, ଏଇଟା ମେରେ ହେଇଥିଲା ଫ୍ରାଙ୍କଫର୍ଟ ସନ୍ଧି, କିନ୍ତୁ ତା ପୂର୍ବରୁ ଆମର ଜାନୁଆରୀ 18ରେ ହେଇଯାଇଥିଲା ଯେ ଯେଉଁ ଜର୍ମାନୀର ସେତେବେଳକୁ ଏମ୍ପରର କିଏ ଥିଲେ? ୱିଲିୟମ ୱାନ୍ ଥିଲେ। ପ୍ରୁସିଆର ରାଜା କିଏ ଥିଲେ ନା ୱିଲିୟମ ୱାନ୍ ଥିଲେ। ଆମର 1878ରେ ନେକ୍ସଟ ହେଉଛି ବଲକାନ। ବଲକାନ ଆମେ କହିଥିଲି 1878 ମସିହାରେ ବଲକାନ ଅଞ୍ଚଳରେ ଗୋଟେ ବର୍ଲିନ ମହାସଭା ହେଇଥିଲା, ହେଲା। ତ ସେ ବର୍ଲିନ ମହାସଭାରେ ଆମର ସେ ଯେଉଁ ଅଷ୍ଟ୍ରିଆ ଆଉ ରୁଷିଆ ସେ ପରସ୍ପରକୁ ମାନେ ବିଚ୍ଛିନ୍ନ ହୋଇଥିଲେ, ହେଲା, ସେଭଳିଆ ପରିସ୍ଥିତି ଗୋଟେ ହେଇଥିଲା, ବୁଝିହେଲା? ତ 1879 ମସିହାରେ କ'ଣ କଲେ ନା ବିସ୍ମାର୍କ ୱିଥ୍ ଅଷ୍ଟ୍ରିଆ, ସେ କ'ଣ ହେଇଛି ନା 1879 ମସିହାରେ କ'ଣ ହେଇଛି ନା ବିସ୍ମାର୍କ କ'ଣ ଏ ଯେଉଁ ମସିହାରେ ବିସ୍ମାର୍କ କ'ଣ କଲେ ନା ଅଷ୍ଟ୍ରିଆ ସହିତ ଏକ ରାଜିନାମା ସ୍ୱାକ୍ଷର କରିଥିଲେ, ହେଲା, ସେ ସମୟରେ କରିଥିଲେ। ତାପରେ କ'ଣ ହେଇଛି ନା 1882 ମସିହାରେ ଇଟାଲୀ ସେଇଠି ହିଁ ବିଶ୍ୱଯୁଦ୍ଧରେ ଯୋଗ ଦେବ, ହେଲା। କାହିଁକି ନା ଯେହେତୁ ଆମର ବିସ୍ମାର୍କ କେଉଁ ଅଞ୍ଚଳର ଲୋକ ଥିଲେ ନା ଆମର ଜର୍ମାନୀ ଦେଶର ଥିଲେ। ତ ସେଥିପାଇଁ ଏ ଜର୍ମାନୀ ଆଉ ଅଷ୍ଟ୍ରିଆର ଘନିଷ୍ଠ ବନ୍ଧୁତ୍ୱ ଥିଲା। ସେଥିପାଇଁ ସେ କ'ଣ କଲା ନା ଯେତେବେଳେ ଅଷ୍ଟ୍ରିଆ କ'ଣ କଲା, ପ୍ରବେଶ କଲା, ଅଷ୍ଟ୍ରିଆକୁ ଯେହେତୁ ସେ ସମର୍ଥନ କରୁଛି, ତ ଜର୍ମାନୀ ତାର କାମକୁ ଅଷ୍ଟ୍ରିଆ କାମକୁ ସମର୍ଥନ କରିବ, ସପୋର୍ଟ କରିବ, ଅଷ୍ଟ୍ରିଆ ଜର୍ମାନୀକୁ ସପୋର୍ଟ କରିବ, ହେଲା। ତ ସେଥିପାଇଁ ୟା କ'ଣ କଲା, ରୁଷିଆ ସେ ଜିନିଷଟାକୁ ସେଥିରେ ଅସନ୍ତୁଷ୍ଟ ହେଲା। ତ ସେଠି କ'ଣ ହେଲା, ଅଷ୍ଟ୍ରିଆର ପ୍ରବେଶ ପ୍ରତି ବିସ୍ମାର୍କ ଯେତେବେଳେ ସମର୍ଥନ କଲେ, ସପୋର୍ଟ କଲେ, ତ ସେତେବେଳେ କ'ଣ ନା ରୁଷିଆ କ'ଣ କଲା, ଅସନ୍ତୁଷ୍ଟ ହେଲା। ସେଇଠି ରୁଷିଆ ଆଉ ଯେତେବେଳେ ଅଷ୍ଟ୍ରିଆ ଯେତେବେଳେ ତାଙ୍କର ପରିସ୍ଥିତି ମାନେ ପୁରା ଜଟିଳ ପରିସ୍ଥିତି ସୃଷ୍ଟି ହେଇଥିଲା, ତ ସେତେବେଳେ କ'ଣ ହେଇଛି ନା 1879 ମସିହାରେ ବିସ୍ମାର୍କ କ'ଣ କଲେ, ଅଷ୍ଟ୍ରିଆ ସହିତ ଏକ ରାଜିନାମା ସ୍ୱାକ୍ଷରିତ କଲେ। ଆଉ ସେହି 1882 ମସିହାରେ ଅଷ୍ଟ୍ରିଆର ରାଜିନାମାରେ କ'ଣ ହେଇଛି ନା ଇଟାଲୀ ଯୋଗ ଦେଲା। Next Balkan region. Balkan region କ'ଣ ନା ବଲକାନ ମାନେ ବଲକାନ ଅଞ୍ଚଳ ଯେଉଁ କହୁଛେ, କେଉଁ କେଉଁ ଅଞ୍ଚଳକୁ ନେଇକି ଆମେ ବଲକାନ ଅଞ୍ଚଳ କହୁଛେ? ଏଇ ବଲକାନରେ ହିଁ ଆମର ବର୍ଲିନ ମହାସଭା ହେଇଥିଲା ନା। ବର୍ଲିନ ମହାସଭା କେବେ ହେଇଥିଲା? 1878 ମସିହାରେ ହେଇଥିଲା। ତ ସେ ଯେଉଁ ବଲକାନ ଅଞ୍ଚଳ ହେଇଥିଲା, ସେ କେଉଁ କେଉଁ ଅଞ୍ଚଳକୁ ନେଇକିନି ସେ ବଲକାନଟା ଗୋଟେ ବହୁତ ବଡ଼ ଅଞ୍ଚଳ ନା, ତ ସେ କେଉଁ କେଉଁ ଅଞ୍ଚଳକୁ ନେଇଥିଲା? Albania, Bulgaria, Greece, Romania, Serbia, Montenegro, Bosnia Herzegovina, European Turkey, ଏସବୁକୁ ନେଇକି ବଲକାନ ଅଞ୍ଚଳ। ଭାବୁ ତ 1 2 3 4 5 6 7 8 9 10, ମାନେ ଏତକ ଅଞ୍ଚଳକୁ ନେଇକରି ହିଁ ବଲକାନ ରିଜିନ୍। ତ ସେଇ ଅଞ୍ଚଳରେ ହିଁ ଆମର ବର୍ଲିନ ମହାସଭା ହେଇଥିଲା। ତ ଆଉ ଥରେ ମୁଁ କହୁଛି ସେ କ'ଣ ନା Albania, Bulgaria, Greece, Romania, Serbia, Montenegro, Bosnia Herzegovina, European. ତ ଫାଷ୍ଟ ଲାଷ୍ଟ ଆଡ଼କୁ ଆମର ଅଛି, ମୁଁ ଗୋଟେ ନୋଟ୍ ରଖିଛି, ତ ସେଇଟା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଏ ଭିଡ଼ିଓଟିକୁ ମିସ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏକ୍ଜାମ୍ ପାଇଁ ଭେରି ଇମ୍ପୋର୍ଟାଣ୍ଟ, କୋଶ୍ଚିନ୍ ମଷ୍ଟ ଆସିବ। କେଉଁଠୁ କେଉଁଠୁ କୋଶ୍ଚିନ୍ ଆସିବ ବି ମୁଁ କହିଦେବି, ହେଲା। ତ ବଲକାନ ରିଜିନ୍ ଦେଖନ୍ତୁ। ତ ବଲକାନ ରିଜିନ୍ର ସର୍ଟ ଟ୍ରିକ୍ସ କ'ଣ, ଆମେ କେମିତି ମନେ ରଖିବା କେଉଁ କେଉଁ ଅଞ୍ଚଳକୁ ନେଇକିନା ବଲକାନ ରିଜିନ୍ ବୋଲି? ତାର ସର୍ଟ ଟ୍ରିକ୍ସ ହେଉଛି ଆବୁଲ ଗ୍ରୀସରୁ ସର୍ବିଆ ଯାଏ ମେଣ୍ଟ କରି ସୁଭାଷ ବୋଷଙ୍କୁ ୟୁରୋପ ଓ ତୁର୍କୀ ମଝିରେ ହଜେଇଦେଲା। କ'ଣ ସେ ସର୍ଟ ଟ୍ରିକ୍ସ? ଆବୁଲ ଗ୍ରୀସରୁ ସର୍ବିଆ ଯାଏ ମେଣ୍ଟ କରି ସୁଭାଷ ବୋଷଙ୍କୁ ୟୁରୋପ ଓ ତୁର୍କୀ ମଝିରେ ହଜେଇଦେଲା। ତ ଆବୁଲ ଆର୍ ଆଲବାନିଆ, ଆବୁଲ ଆଲବାନିଆ ଓ ବୁଲଗେରିଆ, ଗ୍ରୀସରୁ ଗ୍ରୀସ, ଗ୍ରୀସରୁ ଗ୍ରୀସ ହେବ, ଗ୍ରୀସରୁ ଗ୍ରୀସ ହେବ। ତାପରେ ଆମର ରୁ ସର୍ବିଆ ଯାଏ, ସର୍ବିଆ, ଗ୍ରୀସରୁ ସର୍ବିଆ, ଗ୍ରୀସ ସର୍ବିଆ ଏଠି ବାହାରି ପଡ଼ିଲେ ଆବୁଲ ଆଲବାନିଆ ବୁଲଗେରିଆ ବାହାରି ପଡ଼ିଲେ। ଆଠୁ ଯାଏ ମେଣ୍ଟ କରି ମଣ୍ଟେନିଗ୍ରୋ ମେଣ୍ଟ କରି ସୁଭାଷ ବୋଷଙ୍କୁ, ଏଠି ଯେଉଁ ଅଛି ଗ୍ରୀସରୁ ରୁରୁ ହେଉଛି ରୋମାନିଆ, ଆବୁଲ ଆଲବାନିଆ, ବୁଲ ହେଉଛି ବୁଲଗେରିଆ, ଗ୍ରୀସ, ରୁ ହେଉଛି ରୋମାନିଆ, ସର୍ବିଆ, ମେଣ୍ଟ ହେଉଛି ମଣ୍ଟେନିଗ୍ରୋ କରି ସର୍ବିଆ ତ ଅଛି ତ ସୁଭାଷ ବୋଷଙ୍କୁ, ସୁଭାଷ ବୋଷ, ସୁଭାଷ ବୋଷ ସୁ ହେଲା ବୋଷ, ବୋସ୍ନିଆ ହଜେଇ ଦେଲା। ଦେଖ, ସୁଭାଷ ବୋଷଙ୍କୁ କେଉଁଠି କେଉଁଠି ହଜେଇଦେଲା? ୟୁରୋପ ଓ ତୁର୍କୀ। ଦେଖ, ୟୁରୋପ ଓ ତୁର୍କୀ ଲାଷ୍ଟରେ ଅଛି, ହଜେଇ ଦେଲା। ହଜେଇ ଦେଲା ମାନେ ହର୍ଜିଗୋଭିନା। ତ ସର୍ଟ ଟ୍ରିକ୍ସକୁ ମନେ ରଖିଦେଲେ ବି ଆମେ ବଲକାନ ଅଞ୍ଚଳ ବି କୌଣସି ଯଦି ମନେକର ପଡ଼େ ଅପସନ୍ରେ କେଉଁଟା ନୁହେଁ କି କେଉଁଟା ଏଥିରୁ ମାନେ ବାଛିବା ପାଇଁ, ତ ଆରାମସେ ଆମେ ଇଜିଲି ବାଛିପାରିବା। ଆବୁଲ ଗ୍ରୀସରୁ ସର୍ବିଆ ଯାଏ, ଆଲବାନିଆ ବୁଲଗେରିଆ, ଗ୍ରୀସ୍ ରୁମାନିଆ, ସର୍ବିଆ, ମଣ୍ଟକରି ମଣ୍ଟେନିଗ୍ରୋ, ସୁଭାଷ ବୋଷ, ବୋଷ ମାନେ ବୋସ୍ନିଆ, ୟୁରୋପ ଆଉ ତୁର୍କୀ ମଝିରେ। ତ କ'ଣ ହଜେଇଦେଲା ହର୍ଜିଗୋଭିନା ହେଲା। ତ ନେକ୍ସଟ ଦେଖିବା, ଏଇଠି ଆମର ଇଂଲଣ୍ଡ କେବେ କାହା ସହିତ ଯୁଦ୍ଧ କରିଥିଲା? 1902 ମସିହାରେ ଆମର ଇଂଲଣ୍ଡ ଜାପାନ ସହିତ ଯୁଦ୍ଧ କରିଥିଲା। 1904 ମସିହାରେ ଇଂଲଣ୍ଡ ଫ୍ରାନ୍ସ ସହିତ ଯୁଦ୍ଧ କରିଥିଲା। ଆଉ 1907 ମସିହାରେ ସେ ରୁଷିଆ ସହିତ ଟ୍ରିଟି କରିଥିଲା। 2ରେ ଜାପାନ ସହିତ, 4ରେ ଫ୍ରାନ୍ସ ସହିତ, 3ରେ ରୁଷିଆ ସହିତ ହେଲା। ମନେ ରହିଲା? 1902ରେ ହେଉଛି ଜାପାନ, 1904 ହେଉଛି ଫ୍ରାନ୍ସ, 1907 ହେଉଛି ରୁଷିଆ ସହିତ ସେ କରିଥିଲା ହେଲା। ଆଉ ଗୋଟେ ମୁଁ ଇନଫର୍ମେସନ୍ ଦେଖିବି, ଏବେ କୋଶ୍ଚିନ୍ ବି ପଡ଼ିପାରେ। ଜର୍ମାନୀର ସମ୍ରାଟକୁ କ'ଣ କୁହାଯିବ? ଜର୍ମାନୀର ସମ୍ରାଟକୁ ଦେଖିବ କାଇଜର। ଦେଖ, କାଇଜର ୱିଲିୟମ ବୋଲି ଲେଖା ହେଇଥିବ ହେଲା। ତ ଜର୍ମାନୀର ସମ୍ରାଟକୁ କ'ଣ କୁହାଯାଏ? କାଇଜର କୁହାଯାଏ। ଓ ରୁଷିଆ ଆଉ ବୁଲଗେରିଆର ରାଜାଙ୍କୁ ଆମେ ଜାର ବୋଲି କହୁଛେ। ରୁଷିଆ ଆଉ ବୁଲଗେରିଆର ରାଜାଙ୍କୁ କ'ଣ କୁହନ୍ତି? ଜାର ବୋଲି କୁହନ୍ତି। ତୁର୍କୀର ଏମ୍ପରରକୁ କ'ଣ କୁହନ୍ତି? ସୁଲତାନ। ଦେଖ, ଜର୍ମାନୀର ଆମର ସମ୍ରାଟକୁ କାଇଜର ବୋଲି କହୁଛେ ହେଲା। ତୁର୍କୀର ଏମ୍ପରରକୁ ଦେଖ ସୁଲତାନ ବୋଲି କୁହାଯାଏ ହେଲା। ତ major entry date and by country ମାନେ କ'ଣ? ଦେଖ, ଏଇଠୁ କୋଶ୍ଚିନ୍ ବି ଆସିବ କି କେଉଁ କଣ୍ଟ୍ରି କେବେ ଜଏନ୍ କରିଥିଲେ, କେଉଁ କଣ୍ଟ୍ରି କେବେ ଜଏନ୍ କରିଥିବେ, ଅପସନ୍ ଡେଟ୍ ଦେଇ ଦେଇଥିବ, ତୁମକୁ ସେଥିରୁ ବାଛିବାକୁ ପଡ଼ିବ ହେଲା। The war was fought between the Allied power and the Central Power. ଆମର ବିଶ୍ୱଯୁଦ୍ଧ ହୋଇଥିଲା, ଯେଉଁ ଫାଷ୍ଟ ୱାର୍ଲଡ଼ ୱାର୍ ହେଇଥିଲା, ତ କାହା କାହା ମଧ୍ୟରେ ହୋଇଥିଲା? ତ ଆମର ଆଲାଇଡ଼ ପାୱାର ମାନେ ଏଣ୍ଟେଣ୍ଟ, ସେଣ୍ଟ୍ରାଲ ପାୱାର ମଧ୍ୟରେ ହେଇଥିଲା। ଦେଖିବା ଆମର କେଉଁ ଦେଶ କେଉଁ ମାନେ କେଉଁ ସାଇଡ଼ରେ ବି ମଧ୍ୟ ଥିଲା। ଦେଖିବା କେଉଁ ଡେଟ୍ରେ ସେ ଜଏନ୍ କରିଥିଲା, ତାକୁ ବି ମଧ୍ୟ ଦେଖିବା। ତ ଅଷ୍ଟ୍ରିଆ ହଙ୍ଗେରୀ, ଅଷ୍ଟ୍ରିଆ ହଙ୍ଗେରୀ କେଉଁ ସାଇଡ଼୍ରେ ଥିଲା ନା ସେଣ୍ଟ୍ରାଲ ପାୱାରରେ ଥିଲା। କେଉଁ ସାଇଡ଼୍ରେ ଥିଲା? ସେଣ୍ଟ୍ରାଲ ପାୱାରରେ ଥିଲା ହେଲା। ତ ସେ କେବେ ଜଏନ୍ କରିଥିଲା ନା 1914 ମସିହା ଜୁଲାଇ 28 ତାରିଖ। ଏଇ ଡେଟ୍ ଗୁଡ଼ିକୁ ମନେ ରଖିବ। ଫାଷ୍ଟ 1914ରେ ବେଶୀ ଜଏନ୍ କରିଥିଲେ, ଯେତେବେଳେ ଫାଷ୍ଟ ବିଶ୍ୱଯୁଦ୍ଧ ଆରମ୍ଭ ହେଲା। ତ ସେଥିପାଇଁ 1914 ମସିହାରେ ଫାଷ୍ଟ ନୋଟ୍ କରିଦେବେ କି କେଉଁ କେଉଁ ଦେଶ ଜଏନ୍ କରିଥିଲେ। ତ ତାପରେ ଡେଟ୍କୁ ମନେ ରଖିବେ ହେଲା, ସିରିଏଲ୍ ୱାଇଜ୍ କରିଦେବେ ହେଲା। ତ ସର୍ବିଆ, ସର୍ବିଆ ମଧ୍ୟ ଦେଖ, ଅଷ୍ଟ୍ରିଆ ହଙ୍ଗେରୀ ସେଣ୍ଟ୍ରାଲ ପାୱାରରେ ଥିଲା, କିନ୍ତୁ ଜୁଲାଇ 28 1914 ମସିହାରେ ସେ ଫାଷ୍ଟ ୱାର୍ଲଡ଼ ୱାରରେ ଜଏନ୍ କଲା ସେଣ୍ଟ୍ରାଲ ପାୱାରରେ। କିନ୍ତୁ ସର୍ବିଆ ସେହି ଡେଟ୍ରେ ସେହି ବର୍ଷ ମଧ୍ୟ ଜଏନ୍ କରିଛି, କିନ୍ତୁ ସେ କେଉଁଠି? ଇଏ ଆଲାଇଡ଼ ପାୱାର। ଦେଖ, ସର୍ବିଆ ଆଉ ଅଷ୍ଟ୍ରିଆ ହଙ୍ଗେରୀ ମଧ୍ୟ ଦୁଇ ଜଣ ଯାକ ଆଣ୍ଟିପାର୍ଟି ନା। ତ ଜଣେ ଯଦି ସେଣ୍ଟ୍ରାଲ ପାୱାରରେ ଜଏନ୍ କରିବ, ଅଟୋମେଟିକ୍ ଆଉ ଜଣେ ଆଲାଇଡ଼ ପାୱାରରେ ଜଏନ୍ କରିବ ତା'ର ଅପୋଜିଟ୍ ପାର୍ଟିରେ। ବୁଝିହେଲା? ତ ନେକ୍ସଟ ରୁଷିଆ। ରୁଷିଆ କେବେ? ସେହି ବର୍ଷ ଅଗଷ୍ଟ 1 ତାରିଖରେ, 1914 ମସିହା ସେ ଅଗଷ୍ଟ 1 ତାରିଖରେ ଜଏନ୍ କରିଥିଲା। ସେ କେଉଁଠି ନା ଆଲାଇଡ଼ ପାୱାରରେ ହେଲା। ଜର୍ମାନୀ ଦେଖ, ଜର୍ମାନୀ ମଧ୍ୟ ସେହି ରୁଷିଆ ଯେଉଁ ଡେଟ୍ରେ ଜର୍ମାନୀ ସେହି ଡେଟ୍ରେ, କାରଣ ରୁଷିଆ ଆଉ ଜର୍ମାନୀ ମଧ୍ୟରେ ଆମର ଜଟିଳ ପରିସ୍ଥିତି ହେଇଥିଲା, କାହିଁକି ନା ଯେତେବେଳେ ସେ ଅଷ୍ଟ୍ରିଆ ହଙ୍ଗେରୀକୁ ସପୋର୍ଟ କରୁଥିଲା ହେଲା। ତ ଜର୍ମାନୀ ସେଣ୍ଟ୍ରାଲ ପାୱାରରେ। ଦେଖ, ଅଷ୍ଟ୍ରିଆ ହଙ୍ଗେରୀ ଆଉ ସର୍ବିଆ ଏଇ ଦୁଇ ଜଣଙ୍କର ଆଟିପାଟି। ତ ଜଣେ ଯଦି ସେଣ୍ଟ୍ରାଲ ପାୱାର ହେବ, ଅଟୋମେଟିକ୍ ଆପଣ ଜାଣିଦେବେ କି ଆଲାଏଡ଼ ପାୱାର। ତ ରୁଷିଆ ଆଉ ଜର୍ମାନୀ ମଧ୍ୟରେ ମଧ୍ୟ ହେଇଥିଲା। ତ ରୁଷିଆ ଯଦି ଆମର 1914 ମସିହା ଅଗଷ୍ଟ 1 ତାରିଖ ଆଲାଏଡ଼ ପାୱାରରେ ଜଏନ୍ କରିବ, ତ ଜର୍ମାନୀ ସେହି ତାରିଖରେ ଆମର କେବେ ସେଇ ଡେଟ୍ ସେଇ ମସିହାରେ ଆମର ସେଣ୍ଟ୍ରାଲ ପାୱାରରେ ଜଏନ୍ କରିବ। ହେଲା, କିଏ କେଉଁ ଦେଶ କେଉଁ ଦେଶ ମଧ୍ୟରେ ଯୁଦ୍ଧ ହେଇଥିଲା, ତ ସିଏ ଯଦି ଗୋଟେ ସେଣ୍ଟ୍ରାଲ ପାୱାର, ତ ଅନ୍ୟ ଜଣଙ୍କ ଆଲାଏଡ଼ ପାୱାର ଅଟୋମେଟିକ୍ ହେଲା। ତ ତାପରେ ନେକ୍ସଟ ଦେଖିବା ଫ୍ରାନ୍ସ। ଫ୍ରାନ୍ସ କ'ଣ କରିଛି ନା ସେଇ 1914 ମସିହା, ରୁଷିଆ ଦେଖ ଅଗଷ୍ଟ 1 ତାରିଖରେ, ଜର୍ମାନୀ ଅଗଷ୍ଟ 1 ତାରିଖରେ, କିନ୍ତୁ ସେଇ ବର୍ଷ ଅଗଷ୍ଟ 3 ତାରିଖରେ ଆମର ଆଲାଏଡ଼ରେ ସେ ଜଏନ୍ କରିଛି ଫ୍ରାନ୍ସ। ୟୁନାଇଟେଡ଼ କିଙ୍ଗଡ଼ମ୍ ସେମିତି 1914 ମସିହା ସେଇ ଅଗଷ୍ଟରେ ହିଁ ଆଲାଏଡ଼ରେ ଜଏନ୍ କରିଛି। ଏଠି ଆଲାଏଡ଼ରେ ତିନି ଜଣ ଯାକ ଜଏନ୍ କରିଛନ୍ତି ପ୍ରାୟ ସାଙ୍ଗେ ସାଙ୍ଗେ। ଅଗଷ୍ଟ 3ରେ ଫ୍ରାନ୍ସ, ୟୁନାଇଟେଡ଼ କିଙ୍ଗ ଅଗଷ୍ଟ 23ରେ ଜାପାନ। କିନ୍ତୁ ଅଟୋମାନ ଏମ୍ପାୟାର ଆସିବ ସେହି 1900 ଅଗଷ୍ଟ ସେପ୍ଟେମ୍ବର ଛାଡ଼ିକି ସେ ଅକ୍ଟୋବର 29ରେ, 29ରେ ସେ ସେଣ୍ଟ୍ରାଲ ପାୱାରକୁ ପଳେଇଲା। ତାପରେ ଆମର ଆସିଲା ଇଟାଲୀ। ଇଟାଲୀ ଜଏନ୍ କରିବ ସେ କିନ୍ତୁ 1915 ମସିହା ମେ 23 ତାରିଖରେ ଆଲାଇଡ଼ ପାୱାରରେ ଜଏନ୍ କରିବ। ହେଲା, 1915 ମସିହା ମେ 23 ଆଲାଇଡ଼ ପାୱାରରେ ଜଏନ୍ କରିବ। ନେକ୍ସଟ ଦେଖ ବୁଲଗେରିଆ। ବୁଲଗେରିଆ କେଉଁଠି ନା ଆଲାଇଡ଼ ପାୱାରରେ ଜଏନ୍ କରିଛି। ତ ଆମର ଅଗଷ୍ଟ 27ରେ ସେ 1916 ମସିହା ଅଗଷ୍ଟ 27 ତାରିଖରେ ଜଏନ୍ କରିଛି। ତ ଏଇଠୁ ଆମର ଗୋଟେ ଇନଫର୍ମେସନ୍ ଜାଣିପାରିବେ କ'ଣ ନା କେଉଁ କେଉଁ ଦେଶ ଗୁଡ଼ିକ ଆଲାଇଡ଼ ପାୱାରରେ, କେଉଁ କେଉଁ ଦେଶ ଗୁଡ଼ିକ ସେଣ୍ଟ୍ରାଲ ପାୱାରରେ। ଏଥିରୁ ଏ ନୋଟ୍ରୁ ଏଇ ଇନଫର୍ମେସନ୍ ମଧ୍ୟ ମିଳିଯିବ, ଡେଟ୍ ମିଳିଯିବ, କେଉଁ ପାୱାରରେ ମାନେ କେଉଁ ସାଇଡ଼୍ରେ ସେମାନେ ସବୁ ଜଏନ୍ କରିଛନ୍ତି, ନା ଆଲାଇଡ଼ ପାୱାରରେ କିଏ ଜଏନ୍ କରିଛନ୍ତି, କିଏ ସେଣ୍ଟ୍ରାଲ ପାୱାରରେ ଜଏନ୍ କରିଛନ୍ତି। ତ କୋଶ୍ଚିନ୍ ଆସିଲେ ଆରାମସେ ବି କରିପାରିବେ। ହେଲା, ନେକ୍ସଟ ବୁଲଗେରିଆ 1916 ମସିହା ଅଗଷ୍ଟ 27 ତାରିଖ ଆଲାଇଡ଼ ପାୱାରରେ। ୟୁନାଇଟେଡ଼ ଷ୍ଟେଟ୍ ମଧ୍ୟ ଏପ୍ରିଲ 1917ରେ ଆଲାଇଡ଼ ପାୱାରରେ। ହେଲା, ଆମର ଅଛି ଗ୍ରୀସ୍। ଗ୍ରୀସ୍ ହେଉଛି ଆମର ଅଫିସିଆଲି ଭାବରେ ଜଏନ୍ କରିଛି ସେ ଏଇ ଆଲାଇଡ଼ ପାୱାରରେ, କିନ୍ତୁ ଜୁଲାଇ 1917 ମସିହା। ଦେଖ, 1917 ମସିହାରେ ଚାଇନା ମଧ୍ୟ କରିଛି ଅଗଷ୍ଟ 7 ତାରିଖରେ ସେ ଆଲାଇଡ଼ ପାୱାର। ବ୍ରାଜିଲ ମଧ୍ୟ କରିଛି ଅକ୍ଟୋବର 26ରେ। ହେଲା, ତ ଏଠି ଆଲାଇଡ଼ ପାୱାରରେ ଆସୁଛନ୍ତି କ'ଣ? ଇଟାଲୀ ଆସୁଛି, ବୁଲଗେରିଆ ଆସୁଛି, ୟୁନାଇଟେଡ଼ ଷ୍ଟେଟ୍ ଆସୁଛି, ଗ୍ରୀସ୍ ଆସୁଛି, ଚାଇନା ଆସୁଛି, ବ୍ରାଜିଲ ଆସୁଛି। ହେଲା, ନେକ୍ସଟ ଦେଖ କି ନେସନ୍ସ ଆଣ୍ଡ ଏଣ୍ଟ୍ରି ଡେଟ୍। ହେଲା, ମାନେ କିଏ କାହା ସହିତ କେବେ କେମିତି ଯୁଦ୍ଧ ହୋଇଥିଲା। ଦେଖ, ଅଷ୍ଟ୍ରିଆ ହଙ୍ଗେରୀ ଡିକ୍ଲେୟାର କଲା ୱାର୍ ଅନ୍ ସର୍ବିଆ। ମାନେ ଇଏ କେଉଁ ଦେଶ କେଉଁ ଦେଶକୁ, କିଏ କେଉଁ ଦେଶକୁ ଡିକ୍ଲେୟାର କରିଛି ଯେ ଯୁଦ୍ଧ କରିବା ପାଇଁ। ଅଷ୍ଟ୍ରିଆ ହଙ୍ଗେରୀ ସର୍ବିଆ ଉପରେ ଯୁଦ୍ଧ କରିବା ପାଇଁ ପୁରା ଡିକ୍ଲେୟାର କରିଦେଲା ଜୁଲାଇ 28 ତାରିଖ 1914 ମସିହାରେ। ଫାଷ୍ଟ ଅଷ୍ଟ୍ରିଆ ଆଉ ସର୍ବିଆ ଉପରେ ଯୁଦ୍ଧ ଦୁଇ ଜଣଙ୍କ ଭିତରେ ଫାଷ୍ଟ, ସେଇଠୁ ପ୍ରଥମ ବିଶ୍ୱଯୁଦ୍ଧ ମାନେ ଷ୍ଟାର୍ଟ ହେଲା ସେଇ ଯୁଦ୍ଧରୁ ନା। ତ ଅଷ୍ଟ୍ରିଆ ହଙ୍ଗେରୀ ଯେତେବେଳେ ଯୁଦ୍ଧ କରିବ, ସେ ସେତେବେଳେ କହିଦେବ ଜର୍ମାନୀକୁ କି ମୁଁ ସର୍ବିଆକୁ ଆଟାକ୍ କରୁଛି, ତୁ ଯେତେବେଳେ ମୋ ପଛରେ କେହି କୌଣସି ଦେଶ ଆସନ୍ତି ଯୁଦ୍ଧ କରିବା ପାଇଁ, ତୁ ତାକୁ ଆଟାକ୍ କରିବୁ। ତ ସେ ସେମିତି ତାକୁ ଆଟାକ୍ କଲାବେଳକୁ ତାର ସର୍ବିଆର ସପୋର୍ଟ କରୁଥିବା ଦେଶ ସେ ସେମିତି ଜର୍ମାନୀ ଉପରେ ଆଟାକ୍ କରିବ। ତ ଜର୍ମାନୀ କହିଥିବ ମୋତେ ଆଟାକ୍ କରିବା ପୂର୍ବରୁ, ଏଇଭଳି ମାନେ ଗୋଟେ ଚେନ୍ ଭଳିଆ, ଗୋଟେ ଚେନ୍ ସିଷ୍ଟମ୍ ଭଳିଆ ପୁରା ହେଇଗଲା ଏଇ ଯୁଦ୍ଧଟା। ହେଲା, ତ ସର୍ବିଆ ଅଷ୍ଟ୍ରିଆ ହଙ୍ଗେରୀ ପ୍ରଥମ ବିଶ୍ୱଯୁଦ୍ଧ ଯେବେ ଷ୍ଟାର୍ଟ ହେଲା 1914 ମସିହା ଜୁଲାଇ 28 ତାରିଖ, ସେ ସର୍ବିଆକୁ ଡିକ୍ଲେୟାର କରେ, ଅଷ୍ଟ୍ରିଆ ହଙ୍ଗେରୀ ସର୍ବିଆକୁ ଡିକ୍ଲେୟାର କରିଥିଲା। ବଟ୍ ସର୍ବିଆ ସେ ଅଷ୍ଟ୍ରିଆ ହଙ୍ଗେରୀକୁ ଡିକ୍ଲେୟାର କରିବ ଇଏ ଜୁଲାଇ 28 ତାରିଖରେ ନା, 29, 30 ହେଲା, 31, 1 2 3 4 5 6, ଅଗଷ୍ଟ 6ରେ ସେ ସେହି ଅଗଷ୍ଟ 6ରେ ପୁରାପୁରି ଡିକ୍ଲେୟାର କରିଦେବ ସର୍ବିଆ ଅଷ୍ଟ୍ରିଆକୁ ସହ ଯୁଦ୍ଧ କରିବା। ହେଲା, ଜର୍ମାନୀ ଡିକ୍ଲେୟାର କଲା ରୁଷିଆକୁ କେବେ ନା 1914 ମସିହା ଅଗଷ୍ଟ 1 ତାରିଖରେ ସେ ଡିକ୍ଲେୟାର କରିଦେଲା ରୁଷିଆକୁ। ଫ୍ରାନ୍ସ ଅଗଷ୍ଟ 3 ତାରିଖରେ ଡିକ୍ଲେୟାର କରିଦେଲା। ଜର୍ମାନୀ କ'ଣ କଲା? ରୁଷିଆକୁ ଅଗଷ୍ଟ 1 ତାରିଖରେ ଡିକ୍ଲେୟାର କରିଦେଇଛି। ଫ୍ରାନ୍ସ ତାର ଦୁଇ ବେଳା, ଗୋଟେ ବେଳା ମଝିରେ ଛାଡ଼ି ଦେଇକି 1 ତାରିଖ ଡିକ୍ଲେୟାର କରିଦେଇଛି। ତ ଅଗଷ୍ଟ 2କୁ ଛାଡ଼ିଦେଲେ, ଅଗଷ୍ଟ 3ରେ ସେ ଫ୍ରାନ୍ସ ପୁରା ଡିକ୍ଲେୟାର କରିଦେଇଛି। ହେଲା, ରୁଷିଆ କ'ଣ କରିଛି ନା ଜର୍ମାନୀକୁ ଡିକ୍ଲେୟାର କରିଦେଇଛି ସେଇ ଅଗଷ୍ଟ 1 ତାରିଖରେ। କାରଣ ଏଇଟା ଚେନ୍ ସିଷ୍ଟମ୍ ଭଳିଆ, ଏବେ ମୁଁ କହୁଥିଲି ନା, ତ ୱାରଟା ପୁରାପୁରି ଚେନ୍ ସିଷ୍ଟମ୍ ଭଳିଆ ହେଇଛି, ବୁଝିହେଲା? ତ ରୁଷିଆ ସେମିତି ଜର୍ମାନୀକୁ ଡିକ୍ଲେୟାର କରିଦେଇଛି। ଜର୍ମାନୀ ଯେତେବେଳେ ଆମର ରୁଷିଆକୁ ଡିକ୍ଲେୟାର କରିଦେଇଛି ଅଗଷ୍ଟ 1 ତାରିଖରେ, ରୁଷିଆ ମଧ୍ୟ ଡିକ୍ଲେୟାର କରିଦେଇଛି ଜର୍ମାନୀକୁ ସେଇ ଅଗଷ୍ଟ 1 ତାରିଖରେ। ଫ୍ରାନ୍ସ ଡିକ୍ଲେୟାର କରିଦେଇଛି ଜର୍ମାନୀକୁ ଅଗଷ୍ଟ 3 ତାରିଖରେ। ବ୍ରିଟେନ ଡିକ୍ଲେୟାର କରିଦେଇଛି ଜର୍ମାନୀକୁ ଅଗଷ୍ଟ 4 ତାରିଖରେ ସେଇ 1914 ମସିହାରେ। ଜାପାନ ଡିକ୍ଲେୟାର କରିଦେଇଛି ମଧ୍ୟ ଜର୍ମାନୀକୁ ଅଗଷ୍ଟ 23 ତାରିଖରେ। Italy enter the war on the Allied side against Austria Hungary May 23, 1915. Italy ସେ ଅଷ୍ଟ୍ରିଆ ହଙ୍ଗେରୀ ଏଗନେଷ୍ଟରେ ଆଲାଇଡ୍ ସାଇଡ଼୍ରେ ଜଏନ୍ ହେଇଯାଇଛି 1915 ମସିହା ମେ 23 ତାରିଖରେ। ଆଉ ୟୁନାଇଟେଡ଼ ଷ୍ଟେଟ୍ ଆମେରିକା ଜଏନ୍ ହେଇଛି ଆଲାଇଡ୍ ପାୱାରରେ 1917 ମସିହାରେ। କାରଣ ଜର୍ମାନୀର ଯେତେବେଳେ ତାର ବେଶୀ ଗୋଟେ ଯୁଦ୍ଧ ପାଇଁ ସେ ଯେତେବେଳେ ବେଶୀ ଆଗକୁ ଆସିକି ଇଏ କଲା, ତ ମେନ୍ ଭିଲିଆନ୍ ହେଉଛି ସେ ଜର୍ମାନୀ ନା, ତ ସେଥିପାଇଁ ୟୁନାଇଟେଡ଼ ଷ୍ଟେଟ୍ ଏଇଠି ୟୁନାଇଟେଡ଼ ଷ୍ଟେଟ୍ ଯେତେବେଳେ ସେ ସବୁଠୁ ଶକ୍ତିଶାଳୀ ଦେଶ, ସେ ଯେତେବେଳେ ଜଏନ୍ କରିବ, ତାପରେ ଏଇ ଯୁଦ୍ଧ ପରେ 1918 ମସିହା ଆମର ଇଏ ଆମେରିକା ଆମର ଜଏନ୍ କରୁଛି ଏପ୍ରିଲ 17, ଏପ୍ରିଲ 1917ରେ। ଆମର ଏଣ୍ଡ ହେଉଛି କେବେ ନା ନଭେମ୍ବର 11, 1918 ମସିହାରେ। ନଭେମ୍ବର 11ରେ ଇଏ ଜଏନ୍ କଲା ପରେ ପରେ ସେ ଜର୍ମାନୀ ହାରିଯିବ। ହେଲା, ଦେଖ, ଆଉ ଗୋଟେ ନୋଟ୍ ଏଇଠି ମୁଁ ଦେଖିବି, କେଉଁ ଦେଶର ଶାସକର ସମ୍ରାଟର ନାଁ କ'ଣ ଥିଲା? ସେମାନେ ଯେଉଁ ଶାସନ କରୁଥିଲେ, ତ ତାଙ୍କ ନାଁ କ'ଣ ଥିଲା? ସେଇଟା ଭେରି ଭେରି ବି ଇମ୍ପୋର୍ଟାଣ୍ଟ। ଯେଉଁ ଏଇ ପାର୍ଟ 3ରେ ବେସିକାଲି କୋଶ୍ଚିନ୍ ଆସେ, ତ ତାକୁ ଟିକେ ଧ୍ୟାନ ସହିତ ପଢ଼ିବ, ଦେଖିବାକୁ ପଡ଼ିବ। ତ ସେଣ୍ଟ୍ରାଲ ପାୱାର ମୁଁ ବି ଏଠି ମେନସନ୍ କରିଦେଇଛି। ତ ଯେହେତୁ ମାନେ କେଉଁ ଦେଶର ଶାସକଙ୍କୁ କ'ଣ, କିଏ ଅଛନ୍ତି ସେ ସମ୍ରାଟ କି ଶାସକ କିଏ ମୁଖ୍ୟ ଅଛନ୍ତି, ତ ସେ ଦେଶ ସେଣ୍ଟ୍ରାଲ କି ଆଲାଏଡ଼ ପାୱାରରେ ଯାଇଛନ୍ତି, ତା ବି ମେନସନ୍ କରିଦେଇଛି। ତ ଜର୍ମାନୀ ସେଣ୍ଟ୍ରାଲ ପାୱାର ଆମର ଜର୍ମାନୀ, ଯେ ଜର୍ମାନୀର କାଇଜର, ଜର୍ମାନୀଙ୍କର ମୁଖ୍ୟଙ୍କୁ ଆମର ଶାସକଙ୍କୁ କ'ଣ କୁହାଯାଏ? କାଇଜର ବୋଲି କୁହାଯାଏ। ତ କାଇଜର ୱିଲିୟମ ଟୁ, ତାଙ୍କ ନାଁ କ'ଣ ଥିଲା? ଯିଏ ଜର୍ମାନୀର କାଇଜର ବା ଶାସକ କିଏ ଥିଲେ? William two. Austria ହଙ୍ଗେରୀର ଶାସକ କିଏ ଥିଲେ ନା ଫ୍ରାନ୍ସ ଜୋସେଫ। 1916 ମସିହା ପର୍ଯ୍ୟନ୍ତ ଫ୍ରାନ୍ସ ଜୋସେଫ ମାନେ ସେ ଶାସନ କରିଛନ୍ତି। ତାପରେ ନେକ୍ସଟ ଆସିଛନ୍ତି ଚାର୍ଲସ ଆସିଛନ୍ତି। ହେଲା, ଅଷ୍ଟ୍ରିଆ ହଙ୍ଗେରୀରେ ଫାଷ୍ଟ କିଏ କରିଥିଲେ? ଫ୍ରାନ୍ସ ଜୋସେଫ କରିଥିଲେ 1916 ଯାକେ। 1916 ପରେ ଚାର୍ଲସ ଆସିଛନ୍ତି। ଅଟୋମନ ଏମ୍ପାୟାରର ଶାସକଙ୍କୁ ମହମ୍ମଦ ଭି, ମହମ୍ମଦ ଭି। ବୁଲଗେରିଆର ଫ୍ରାନ୍ସ ଫର୍ଡିନାଣ୍ଡ। ହେଲା, ବୁଲଗେରିଆରେ କିଏ? ଫ୍ରାନ୍ସ ଫର୍ଡିନାଣ୍ଡ। ହେଲା, ତ ସେଣ୍ଟ୍ରାଲ ପାୱାର ଜର୍ମାନୀ, ଅଷ୍ଟ୍ରିଆ, ଅଟୋମନ, ବୁଲଗେରିଆ। ଜର୍ମାନୀର କାଇଜର ୱିଲିୟମ ମନେ ରହିବ। ବୁଲଗେରିଆର ଯେଉଁ ଫ୍ରାନ୍ସ ଫର୍ଡିନାଣ୍ଡ, ଯେଉଁଟାକି ଆମର ଇମିଡ଼ିଏଟ୍ କଜ୍ ଯେଉଁଟାକି ଫାଷ୍ଟ ୱାର୍ଲଡ଼ ୱାର୍ ହେବାର, ସେ ବି ମନେ ରହିଯିବ। ଆଉ ରହିଲା ଆମର ଅଷ୍ଟ୍ରିଆ ହଙ୍ଗେରୀ, ଫ୍ରାନ୍ସ ଜୋସେଫ ନେକ୍ସଟ ଆସିଲେ, ମନେ ରଖିଥିବେ, 1916 ପର୍ଯ୍ୟନ୍ତ ଥିଲେ। 1916 ପରେ ଚାର୍ଲସ ଆସିଲେ, କିନ୍ତୁ ଅଟୋମାନ ଏମ୍ପାୟାର ମହମ୍ମଦ ବି ଥିଲେ। ହେଲା, ନେକ୍ସଟ ଦେଖନ୍ତୁ ଆଲାଇଡ୍ ପାୱାର। ଆଲାଇଡ୍ ପାୱାରରେ କେଉଁ ଦେଶରେ କିଏ ଶାସନ କରୁଥିଲେ ସେତେବେଳେ? ତ ଗ୍ରେଟ୍ ବ୍ରିଟେନ। ଗ୍ରେଟ୍ ବ୍ରିଟେନରେ କିଏ ଶାସନ କରୁଥିଲେ ନା କିଙ୍ଗ ଜର୍ଜ ଭି, ପଞ୍ଚମ ଜର୍ଜ ଯାହାକୁ କୁହାଯାଏ। ରୁଷିଆରେ ଜାର ନିକୋଲାସ। ଇଟାଲୀରେ ଇଟାଲୀର କିଏ ଥିଲେ ନା ଭିକ୍ଟର ଇମାନୁଏଲ 3 ଥିଲେ। କିଏ ଥିଲେ ଇଟାଲୀର? ଭିକ୍ଟର ଇମାନୁଏଲ 3। ଫ୍ରାନ୍ସର କିଏ ଥିଲେ? ଫ୍ରାନ୍ସର କିଏ ଥିଲେ? ରୟମଣ୍ଡ ପଏନକେୟାର ଥିଲେ। USA ଆପଣ ଜାଣିଛନ୍ତି କି ଆମେରିକାର ଥିଲେ ଉଡ୍ରୋ ୱିଲସନ୍। ଜାପାନର କିଏ ଥିଲେ ନା ଏମ୍ପରର ତୈସୋ। ଏମ୍ପରର କିଏ ଥିଲେ, ଶାସକ କିଏ ଥିଲେ ନା ତୈସୋ। ତ ବ୍ରିଟେନର ଥିଲେ ପଞ୍ଚମ ଜର୍ଜ। ରୁଷିଆର ଥିଲେ ଜାର ନିକୋଲାସ। ଏ ଦୁଇଟା କୋଶ୍ଚିନ୍ ଆସେ। ୟୁଏସ୍ଏର ବି କୋଶ୍ଚିନ୍ ଆସେ, କିଏ ଥିଲେ ବୋଲି ନା ଉଡ୍ରୋ ୱିଲସନ୍। ହେଲା, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ବା ଏକ୍ଜାମ୍ ପାଇଁ ପୁରା ହେଲ୍ପଫୁଲ୍ ହେଇଥାଏ, ତ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। Okay, thank you.